କିଏ କ'ଣ କରନ୍ତି, କାହ୍ନା ଭାଇ ତ ବହୁତ ବଡ଼ ଆର୍ଟିଷ୍ଟ, ପୀୟୁଷ ମୋ ସାଙ୍ଗ ସିଏ ବି ବଡ଼ ଆର୍ଟିଷ୍ଟ। ତାଙ୍କ ଭଳିଆ ତ ନ ହେଇପାରିଲେ ବି ମୁଁ ମୋ ଷ୍ଟାଇଲରେ କରେ। ହଁ, ଗୋଟେ ବ୍ୟାଚ୍ରେ ପଢ଼ୁନଥିଲୁ ଆମେ, ଗୋଟେ ସାଙ୍ଗ, ଗୋଟେ ଏଜ୍ର ଆମେ ହେବୁ। ଆଉ କେହି କାହା ଭଳି ହେଇପାରିବେ ନାହିଁ। ପ୍ରଥମ କଥା, ସମସ୍ତେ ନିଜ ନିଜସ୍ୱ ଷ୍ଟାଇଲରେ କରିବେ। ସେ ତାଙ୍କ ଷ୍ଟାଇଲରେ କରିବେ, ମୁଁ ମୋ ଷ୍ଟାଇଲରେ କରିବି। ଦର୍ଶକଙ୍କୁ ଯିଏ ଅଧିକ ପସନ୍ଦ ଲାଗିବେ, ଦର୍ଶକ ତାଙ୍କ ପଛରେ ଯିବେ। ସ୍ୱର୍ଣ୍ଣମହଲର ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଲ ନାଟକ ପରିବେଷଣ କରିବାରେ ଗୁରୁତ୍ୱ ରଖେ। ସ୍ୱର୍ଣ୍ଣମହଲ ପ୍ରତ୍ୟେକ ବର୍ଷ ଦର୍ଶକମାନଙ୍କୁ ଭଲ ଭଲ ନାଟକ ମଧ୍ୟ ଦିଏ। ଏ ବର୍ଷ ସେମିତି ଆମର ଭଲ ନାଟକ ଖଣ୍ଡଗିରି ଆମେ ମଞ୍ଚସ୍ଥ କରିଥିଲୁ, ସବୁ ଜାଗାରେ ମଞ୍ଚସ୍ଥ କରୁଛୁ। ଗୁହାରି ଶୁଣ ଦୀନବନ୍ଧୁ, ନିହାରଞ୍ଜନ ମହାନ୍ତି, ପ୍ରଶାନ୍ତ ନାୟକଙ୍କ ନିର୍ଦ୍ଦେଶିତ ନାଟକ। ଗତ ବର୍ଷର ପୂର୍ବ ବର୍ଷର ନାଟକ ହେଇଥିଲା ଆମର ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଗୁରୁପ୍ରସାଦ ମିଶ୍ରଙ୍କର ନାଟକ। ଭାଇରାଲ ବି ହେଇଥିଲା ଓଡ଼ିଶାରେ, ନାଟକ ସୁପରହିଟ୍ ହେଇଥିଲା। ସେଇ ନାଟକ ଏ ବର୍ଷ ବି ପ୍ରଥମ ଫାର୍ଷ୍ଟ ନାଇଟ୍ ଚାଲିଛି, ସେକେଣ୍ଡ ନାଇଟ୍ ଗୁହାରି ଶୁଣ ଦୀନବନ୍ଧୁ ଚାଲିଛି। ସ୍ୱର୍ଣ୍ଣମହଲ ସଦାସର୍ବଦା ଭଲ ନାଟକ ପରିବେଷଣ କରିବାରେ ବିଶ୍ୱାସ ରଖେ।
ଆଜ୍ଞା, ଆପଣ ଏଥର କେମିତି ଚରିତ୍ର କ'ଣ ରହୁଛି? କାରଣ ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ଗୋଟେ ଯୁବ ପ୍ରତିଭା ଭାବେ ଆପଣ ଜଣାଶୁଣା। ତ କେତେ ଆତ୍ମସନ୍ତୋଷ ଲାଗୁଛି ଏବଂ ଆଉ କ'ଣ ଅଭିଳାଷ ଟିକେ ଅଛି ଏଇ ପାର୍ଟିରେ?
ଅଭିଳାଷ, ଏ ଅନୁଷ୍ଠାନ ମୋର ମୂଳଦୁଆ ଅନୁଷ୍ଠାନ, ଏ ଅନୁଷ୍ଠାନ ମୋର ଆରମ୍ଭ, ଏ ଅନୁଷ୍ଠାନ ମୁଁ ପରିଚୟ ମୋତେ ଦେଇଛି। ଏ ଅନୁଷ୍ଠାନରେ ମୁଁ ଛୋଟରୁ ବଡ଼ ହେଇଛି କହିବାକୁ ଗଲେ। ତେଣୁକରି ଏବେ ବର୍ତ୍ତମାନ ତ ଆଉ ପଜିଟିଭ୍ କରୁନି, ସବୁ ନାଟକରେ ସାନ ଭାଇ ନେଗେଟିଭ୍ କରୁଛି, ଆଉ ସବୁ ନାଟକରେ ଭଲ କ୍ୟାରେକ୍ଟର।
କାହିଁକି ନେଗେଟିଭ୍? ଆପଣ ପଜିଟିଭ୍ ତ ବଢ଼ିଆ କରୁଥିଲେ। କାହ୍ନା, ପୀୟୁଷ ନେଗେଟିଭ୍ ଆଉ ଡାନି, ଏମାନେ ନେଗେଟିଭ୍ କରି ଅଧିକ ହାଇଲାଇଟ୍ ହେଲା ପରେ ଆପଣ ନେଗେଟିଭ୍ ଫେରିଲେ କି?
ନାଇଁ, ସେମିତି କିଛି ନାହିଁ। ମୁଁ ନେଗେଟିଭ୍ କରେ, ମୁଁ ପଜିଟିଭ୍ କରେ। ମୁଁ ସେମିତି ନୁହେଁ ଯେ ଖାଲି ଗୋଟେ ନେଗେଟିଭ୍ ହିଁ ଖାଲି କରେ। ମୁଁ ଦୁଇଟାକ କରେ, ନେଗେଟିଭ୍ କରେ, ପଜିଟିଭ୍ ବି କରେ। ସବୁଠୁ ଭଲ ଇଣ୍ଟରେଷ୍ଟିଂ କଥା ହେଉଛି ମୁଁ କମେଡ଼ି ବି ଭଲ କରେ। ତେଣୁକରି କିଏ କ'ଣ କରନ୍ତି, କାହ୍ନା ଭାଇ ତ ବହୁତ ବଡ଼ ଆର୍ଟିଷ୍ଟ, ପୀୟୁଷ ମୋ ସାଙ୍ଗ ସିଏ ବି ବଡ଼ ଆର୍ଟିଷ୍ଟ। ତାଙ୍କ ଭଳିଆ ତ ନ ହେଇପାରିଲେ ବି ମୁଁ ମୋ ଷ୍ଟାଇଲରେ କରେ।
ତାଙ୍କଠୁ କ'ଣ କିଛି ଶିଖିଛନ୍ତି, ଇମିଟେଟ୍ କିଛି କରିଛନ୍ତି ପୀୟୁଷଙ୍କ ଠାରୁ, ଯେହେତୁ ଆପଣଙ୍କ ସାଙ୍ଗ?
ଆଜ୍ଞା, ଦେଖନ୍ତୁ, ସମସ୍ତେ ହଁ, ଗୋଟେ ବ୍ୟାଚ୍ରେ ପଢ଼ୁନଥିଲୁ ଆମେ, ଗୋଟେ ସାଙ୍ଗ, ଗୋଟେ ଏଜ୍ର ଆମେ ହେବୁ।
ବ୍ୟାଚ୍ରେ ପଢ଼ୁଥିଲେ।
ଆଉ କେହି କାହା ଭଳି ହେଇପାରିବେ ନାହିଁ। ପ୍ରଥମ କଥା, ସମସ୍ତେ ନିଜ ନିଜସ୍ୱ ଷ୍ଟାଇଲରେ କରିବେ। ସେ ତାଙ୍କ ଷ୍ଟାଇଲରେ କରିବେ, ମୁଁ ମୋ ଷ୍ଟାଇଲରେ କରିବି। ଦର୍ଶକଙ୍କୁ ଯିଏ ଅଧିକ ପସନ୍ଦ ଲାଗିବେ, ଦର୍ଶକ ତାଙ୍କ ପଛରେ ଯିବେ।
ଆଚ୍ଛା, ଆପଣ ଯେଉଁ କମେଡ଼ି କରିଛନ୍ତି, ଆପଣ ନେଗେଟିଭ୍ କରିଛନ୍ତି, ଆପଣ ପଜିଟିଭ୍ କରିଛନ୍ତି, କେଉଁ କ୍ୟାରେକ୍ଟରଟା ବେଶୀ ଆତ୍ମସନ୍ତୋଷ ଦେଇଛି?
ଦେଖନ୍ତୁ, ମୋର ଫେଭରାଇଟ୍ ଆର୍ଟିଷ୍ଟ ହେଉଛନ୍ତି ମିହିର ଦାସ। ମିହିର ଦାସ ହେଉଛନ୍ତି ଅଲରାଉଣ୍ଡର। ମୋତେ ସେଥିପାଇଁ ଭଲ ଲାଗେ ସବୁ କ୍ୟାରେକ୍ଟର କରିବା ପାଇଁ। ପର୍ଟିକୁଲାର ଗୋଟେ କେଉଁ କ୍ୟାରେକ୍ଟର ମୋତେ ଭଲ ଲାଗେନି। ମୁଁ ଯେଉଁ କ୍ୟାରେକ୍ଟର ପଡ଼ିବ ମୁଁ କରିବି। 2ଟା ସିନ୍ ହେଇଥିବ ମୁଁ ଭଲ ହିଁ କରିବି, 10ଟା ସିନ୍ ହେଇଥିଲେ ବି ମୁଁ ଟ୍ରାଏ କରିବି ଭଲ କରିବା ପାଇଁ।
ଷ୍ଟ୍ରଙ୍ଗ ଜୋନ୍ଟା ପୁଣି କେଉଁଟା ଟିକେ ଲାଗେ, ହଁ ଏଇ ଜୋନ୍ଟା ମୁଁ ଟିକେ ଷ୍ଟ୍ରଙ୍ଗ?
ବର୍ତ୍ତମାନ ତ ମୋତେ ଷ୍ଟ୍ରଙ୍ଗ ଜୋନ୍ ଲାଗୁଛି ଏଇ ନେଗେଟିଭଟା ଲାଗୁଛି।
ଗୋଟେ ବଢ଼ିଆ ନେଗେଟିଭ୍ ସଂଳାପ କୁହନ୍ତୁ ଦର୍ଶକମାନଙ୍କ ପାଇଁ।
ଆଜି ନାଟକର? ଆଜ୍ଞା। ଭାଉଜ, ମୁଁ ମଣିଷ ନୁହଁ, ମୁଁ କୁକୁର। ସୁନ୍ଦରୀ ନାରୀ ଦେଖିଲେ ମୁଁ ମଣିଷରୁ କୁକୁର ପାଲଟିଯାଏ। ଭାଉଜ, ମୋ ଭାଇଟା ହେଉଛି ହୁଣ୍ଡାଟା। ଏ ସୁନ୍ଦର ଆଖି ଦୁଇଟାକୁ ଯଦି ମୋ ଭାଇଟା ଦେଖିଥାନ୍ତା, ତମକୁ ଛାଡ଼ିକି ସେ ଜମା ବି ଯାଇନଥାନ୍ତା। ସତ କହୁଛି ଭାଉଜ, ତମେ ଯଦି ରାଜି ହେବ ନା, ମୁଁ ଏମିତି ଗୋଟେ କାମ କରିବି ଯେ ସବୁଦିନ ପାଇଁ ତମ ଜୀବନର ବର୍ଷାଟା ଆଉଟ୍ ହେଇଯିବ, ଆଉ ସେ ଫଗୁଣର ରଙ୍ଗ ଗୁଡ଼ାକ ତମ ଜୀବନ ଭିତରକୁ ସତେ ଯେମିତି ଇନ୍ ହେଇଯିବ।
ଓକେ ଭାଇ, ଲାଷ୍ଟ କ୍ୱେଶ୍ଚନ୍। ସ୍ୱାଇଁ ବ୍ରଦର୍ସ, କବିରାଜ ସ୍ୱାଇଁ, ସ୍ୱାଇଁ ବ୍ରଦର୍ସ ଅନେକ କଳାକାରକୁ ମଣିଷ କରିଛନ୍ତି, ଅନେକ କଳାକାରକୁ ଗଢ଼ିଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଏଥିରେ ଏକମତ?
ନିଶ୍ଚିତ। ପ୍ରତ୍ୟେକ ବର୍ଷ ଆମ ଅନୁଷ୍ଠାନରେ ନୂଆ ପିଲା କାମ କରୁଛନ୍ତି। ପ୍ରତ୍ୟେକ ବର୍ଷ ଜଣେ ଦୁଇ ଜଣ ନୂଆ ପିଲା କାମ କରୁଛନ୍ତି, ସେମାନେ ବି ତିଆରି ହେଇକି ଯାଉଛନ୍ତି, ଏଠୁ ଯାଇଛନ୍ତି ମଧ୍ୟ। ଆଉ ଏକ୍ଜାମ୍ପଲ୍ ହେଉଛି ମୁଁ ନିଜେ। ଏ ଅନୁଷ୍ଠାନ ମୋର ହେଇଗଲା 8 ବର୍ଷ। ଏ ଅନୁଷ୍ଠାନ ମୁଁ ଯେତେବେଳେ ଆସିଥିଲି, ଗୋଟେ ସିନ୍ ଦୁଇଟା ସିନ୍ ଏମିତି ମୁଁ କରେ। ମାଲିକଙ୍କ ତତ୍ତ୍ୱାବଧାନରେ, ସାର୍ମାନଙ୍କର ଭଲ ପାଇବା ଆଶୀର୍ବାଦରୁ ମୁଁ ଆଜି ଗୋଟେ ମଣିଷ ଏଠି ହେଇପାରିଛି ଯାତ୍ରା ସ୍ୱର୍ଣ୍ଣମହଲ ପାଇଁ। ସ୍ୱର୍ଣ୍ଣମହଲ ଗୋଟେ ଭଲ ପ୍ଲାଟଫର୍ମ।
ଆଗାମୀ ବର୍ଷ ଏଇଠି ରହିବେ?
ଏପର୍ଯ୍ୟନ୍ତ ସୁଦ୍ଧା ଫାଇନାଲ୍ ହେଇନି କେଉଁଠି ରହିବି କ'ଣ।
ଆଶା ଅଛି ଏଇଠି ରହିବା ପାଇଁ?
ନିଶ୍ଚିନ୍ତ।